ଆମେ ଯେନ୍ ପଶ୍ଚିମ ଓଡ଼ିଶାରେ ହଜି ଯାଉ ଲୋକ କଳାକୁ ନେଇକିରି ଆମେ ଅଛୁ କଠମାଲର ସଂକୀର୍ତ୍ତନ ମଣ୍ଡଳୀର ଜଣେ ଗାୟକ, ତାଙ୍କ ସହିତ ଆସନ୍ତୁ ଆମେ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର। ମୋ ନାଁ କୁଞ୍ଜଲତା ଡନସନା, ମୋ ଗ୍ରାମ କଠଉମାଲ, ଉପରପଡ଼ା ଆମ ଘର। ରାଧେ ରାଧେ ମହିଳା ସଂକୀର୍ତ୍ତନ ମୁଇଁ ଗାୟିକା ଅଛେ।
ଆଚ୍ଛା ମ୍ୟାଡ଼ାମ୍, ଏଇ କୀର୍ତ୍ତନ ଆପଣ ଯେନ୍ ଚାଲିଛି, ଆପଣଙ୍କୁ କେତେ ବର୍ଷ ହେଲାନ ଏ କୀର୍ତ୍ତନ?
ଏଇଟା 6 ବର୍ଷ ହେଲା।
ଆଚ୍ଛା, କାହା ପ୍ରେରଣାରେ ଆପଣ କରିଥିଲେ ନା ନିଜସ୍ୱ ମନରେ କୀର୍ତ୍ତନକେ ଆପଣ ଢୁକି ଆସିଲେ ଏନ୍ତା କାଁ?
ନିଜେ ଆମେ ବାହାରିଲୁ, ଯେତେ ଅଛନ୍ ଲେଡ଼ିଜ୍ ମାନେ, ଆମର୍ ମହିଳାମାନେ ବାହାରିକରି ଆମେ କୀର୍ତ୍ତନଟେ କେନ୍ତା ଗଢ଼ମା, ଆଗ୍କେ ମହାପ୍ରଭୁ ନାମ ଧର୍ମା ବୋଲିକିରି କହିଲେ ବେଲେ ଆମେ ମୂଲ କରିକିରି ବାହାରିଲୁ ବେଲେ ତୁମେ ଗାୟିକା ହେବ ବୋଇଲେ ଆମେ କର୍ମା ବୋଲିକିରି ସମସ୍ତେ ବିଚାର କଲେ ବେଲେ ହଁ ବୋଇଲୁ, ଆମେ କହିଲୁ ଆରୁ ହଁ ବୋଇଲୁ ବେଲେ ହେଲା।
ଆଚ୍ଛା, ଏଇ କୀର୍ତ୍ତନଟା ଆପଣଙ୍କୁ କେତେ ବର୍ଷ ହେଲା ନାଚିଲେ?
6 ବର୍ଷ ହେ।
6 ବର୍ଷ ହେଲା। ଠିକ୍ ଅଛି, ଆମର ଦର୍ଶକମାନଙ୍କ ନାଇଁ ଆପଣ ଯେକୌଣସି ଆପଣଙ୍କର ନିଜସ୍ୱ ମନରୁ ଗୋଟେ ସୁନ୍ଦର ଭଜନଟିଏ ଦେମା।
ନନ୍ଦର ବେଟା ଚିକନ କଲା ବଇଁଶୀ ବଜେଇ ଦେଲା, ନନ୍ଦର ବେଟା ଚିକନ କଲା ବଇଁଶୀ ବଜେଇ ଦେଲା, ଅଧବେଲିଆ ଚିକନ କଲା ରାଇ ରାଇ ଡାକ ଦେଲା। କୁଆଡ଼େ ଥିଲା ପବନ ସତେ ମାରେ ସାଇଁ ସାଇଁ, କୁଆଡ଼େ ଥିଲା ପବନ ସତେ ମାରେ ସାଇଁ ସାଇଁ, ଯେତେ ମନା କଲେ କାନୁ କେବେ ମାନେ ନାହିଁ ହୋ। ଏ ଭକତେ ଓ କାନୁ ମୋର ଗଲା କାହିଁ, କାନୁ ମୋର ଗଲା କାହିଁ, କାନୁ ମୋର ଗଲା କାହିଁ, ଭକତେ କାନୁ ମୋର ଗଲା କାହିଁ। ମଟିଆ ଫଟାଲା ବଇଁଶୀ ବଜାଲା, କଲା କେତେ ହଟ ହଟା, କଲା କାହ୍ନୁ ନନ୍ଦର ବେଟା। ମଟିଆ ଫଟାଲା ବଇଁଶୀ ବଜାଲା, କଲା କେତେ ହଟ ହଟା, କଲା କାହ୍ନୁ ନନ୍ଦର ବେଟା। କୁଆଡ଼େ ଥିଲା ପବନ ସତେ ମାରେ ସାଇଁ ସାଇଁ, କୁଆଡ଼େ ଥିଲା ପବନ ସତେ ମାରେ ସାଇଁ ସାଇଁ, ଯେତେ ମନା କଲେ କାହ୍ନୁ କେବେ ମାନେ ନାହିଁ ହୋ। କାହ୍ନୁ ମୋର ଗଲା କାହିଁ, କାହ୍ନୁ ମୋର ଗଲା କାହିଁ, କାହ୍ନୁ ମୋର ଗଲା କାହିଁ, ବକତେ କାହ୍ନୁ ମୋର ଗଲା କାହିଁ।
ପରିବାରରେ ଏବେ କିଏ କିଏ ଅଛନ୍?
ମୋର୍ ଶାଶୁ ଶ୍ୱଶୁର, ମୋ ପୁଅ ଝିଅ ତିନିଟା, ଆମେ ଦୁଇ ସାତ ଜଣ ଅଛୁ।
ଆଚ୍ଛା, ଏବେ ଆପଣ ଯେତେବେଲେ ଆପଣଙ୍କର ପରିବାରରେ ଅଛନ୍, ତ ଯେତେବେଲେ କି ବିଭିନ୍ନ ଜାଗା ମାନକେ ଆପଣ କୀର୍ତ୍ତନ ନାଚି ଯାଉଛନ୍, ତ ପରିବାରର ଆପଣଙ୍କର ସପୋର୍ଟ କେନ୍ତା ଅଛି?
ଆମର୍ ପରିବାରର ବହୁତ ସପୋର୍ଟ ଅଛି, ପରିବାର ସପୋର୍ଟ ଅଛି ବୋଲି ଆମେ ଯାଇପାରୁଛୁ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଯେତେବେଲେ ଅନେକ କୀର୍ତ୍ତନ ମଣ୍ଡଳୀକି ଯାଇକିରି ନାଚିଛନ୍, କିନ୍ତୁ ଆପଣ ଯେତେବେଲେ ପ୍ରଥମ ପହଲା କରି ଯାଇଛନ୍ ଆଉ କେନ୍ କୀର୍ତ୍ତନ ମଣ୍ଡଳୀକେ ଯାଇଥିଲେ ଆଉ ଆପଣ ଯେତେବେଲେ ପ୍ରୋଗ୍ରାମ୍ କରିଥିଲେ, ଆପଣଙ୍କୁ ସେ ଜାଗାରେ କେନ୍ତା ଲାଗିଥିଲା, ଅନୁଭୂତି କାଣା ଥିଲା?
ପହିଲା କୀର୍ତ୍ତନ ଯେତେବେଲେ କଲୁ ଆମେ ଗୀତମାଲ ପଡ଼ିଥିଲା ଫାଷ୍ଟଟା ପୁରା ଆମେ ଶିଖିଲୁ କି ଗୀତମାଲନୁ ତେହେରୁ ଆମେ ହେନ କୀର୍ତ୍ତନ କଲୁ ଯେ ଆମର୍ ଗୁରୁ ସାଙ୍ଗେ ଥିଲେ, ଫେର୍ ଯାଇଥିଲୁ ହେଲେ ଶିଖିଲୁ। ହେନ୍ତା ହେତେ ସଖ ଲାଗଲା ଟିକେ ପହଲା ପହଲା ମଣ୍ଡଳୀ ବେଲକେ ନାମ ପଟୁ ନାମ ଧରବାର୍।
ବିଭିନ୍ନ ସଙ୍ଗୀତ ଗୁଡ଼ାକ ବା ଗୀତ ଗୁଡ଼ାକ ଗାଉଛନ୍, କିଏ ମଡେଲିଂ ଗୀତ ଗାଉଛେ, କିଏ ପୁରୁଣା ଗୀତ ଗାଉଛେ, ତ ଆପଣ କେନ୍ ଷ୍ଟାଇଲ୍ରେ ଏବେ ଗୀତ ଗାଉଛନ୍?
ଆମେ ଆମେ ପୁରୁଣା ଗୀତ ବି ଲଗାଇସୁଁ।
ଠିକ୍ ଅଛି, ଯେନ୍ ପୁରୁଣା ଗୀତ କହୁଛନ୍, ତ ଆପଣଙ୍କର ମନରୁ ଯେନ୍ଟା ଗୋଟେ ଭଲ୍ ପୁରୁଣା ଗୀତଟା ଆମର ଦର୍ଶକମାନଙ୍କୁ ଟିକେ ଗାଇକି ଶୁଣନ୍ତୁ।
ଯେତେବେଲେ ମହାପୁରୁଷ ସନ୍ନ୍ୟାସ ହେଇଆସନ୍, ତାକର୍ ମା କାନ୍ଦସନ୍ ସେମାନଙ୍କର୍ ଆକୁଲ ହେଇକରି, ମତେ ମା ମା ବୋଲି କିଏ ଡାକିବ ଗୌର ହରିରେ, ମତେ ମା ମା ବୋଲି କିଏ ଡାକିବ ଗୌର ହରିରେ, କୂଳ ଶୂନ୍ୟ କରି ଯେବେ ଯିବୁ ଚାଲି, କୋଳ ଶୂନ୍ୟ କରି ଯେବେ ଯିବୁ ଚାଲି, ମୋ ସରଳ ବଣି କିଏ ଖାଇବ ଗୌର ହରିରେ। ଏ କଇ ନନ୍ଦନ ମୋର ଛାଡ଼ି ଯିବ ଘର ଦ୍ୱାର, ଗୌର ଗୌର ବୋଲି ପ୍ରାଣ ଯିବ ଚାଲି, ଗୌର ଗୌର ବୋଲି ପ୍ରାଣ ଯିବ ଚାଲି, ତୁଣ୍ଡେ ଗଙ୍ଗା ଜଳ କିଏ ସେ ଦେବ ଗୌର ହରିରେ। ଆଜିଠାରୁ ହୋଇବ ଶୂନ୍ୟ ପୁଣ୍ୟ ନଦିଆ ଭୁବନ, ଆଜିଠାରୁ ହୋଇବ ଶୂନ୍ୟ।
ପୁଣ୍ୟ ନଦିଆ ଭୁବନ। ନାରାୟଣ ଦାସ ହୋଇବ ନିରାଶ, ନାରାୟଣ ଦାସ ହୋଇବ ନିରାଶ, ନାମ ସଂକୀର୍ତ୍ତନ କିଏ କରିବ ଗୌର ହରିଏ? ମତେ ମା ମା ବୋଲି କିଏ ଡାକିବ ଗୌର ହରିରେ?
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କୁ ଭଗବାନ ଏତେ ସୁମଧୁର ଗୋଟେ କଣ୍ଠ ଦେଇଛନ୍ ଆଉ ଆପଣଙ୍କର ଚଲାପଥ ବା ସଂକୀର୍ତ୍ତନ ଯେନ୍ ଆପଣଙ୍କର ବଜାୟ ରଖିଛନ୍, ଆପଣ ଆହୁରି ଆଗକେ ବଢ଼ୁନ୍। ତ ସେଥିର୍ଲାଗି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର।